ଆମର ଏଇଟା ପାଟଖଣ୍ଡା ଯାତ୍ରା, ଏଇଟା 16 ଦିନ ଧରିକିରି ଯାତ୍ରା ହେସି। ଏଇଟା ପୁଅ ଜିତିଆ ଦିନ ଏଇଟା ଆମର ପୂଜା ଆରମ୍ଭ ହେଲା। ସପ୍ତମୀ ଦିନେ ପାଟସିନ୍ଦୁର ଆନିଗଲେ ପାଟସିନ୍ଦୁର ପାଟନାଗଡ଼କେ, ନବମୀ ଦିନେ ପାଟସିନ୍ଦୁର ଆସିଲା ଜରାସିଂହାକେ, ଜରାସିଂହାରୁ ନବମୀ ଦିନେ ଦେବତା ପଲାଲା ଦେଝାରକେ, ଦେଝାରୁ ବାହାରିଲା ଉଜବାଲ ଖୋଲାରେ ରାତି ଦିନଟେ ହେଲା। ତାର ଦିନେ ବରା ପିଠା ଖୋଲା ହେଲା। ତାର ଦିନେ ଆମର ଇନ ଦେହିଲିଆ ମାନେ ରେଷ୍ଟ ନେଇଛନ୍। ତାର ଆର ଦିନେ ଲିଙ୍ଗା ଭରଣ ଏଟା ଖାଇକିରି ଆଜିକା ଯାତ୍ରା ସମାପ୍ତ ହେଲା।
ଆଚ୍ଛା, କେତେ ଦିନ ତକ ଯାତ୍ରାଟା ମାନେ ଯେନ୍ ଯାତ୍ରା ସେଇଟା କେନ୍ କେନ୍ ଏରିଆରେ ବସୁଛି, କାଣା ବୋଲିକିରି ବସୁଛି, କେନ୍
ଆମେ ତ 5 ଦିନ ଧରିକିରି ଯାତ୍ରା ହେସି।
କେନ୍ କେନ୍ ଜାଗାକେ ଯାଏସି?
ଏଟା ଉଜବାଲ ଖୋଲା, ନିଶିଘର ଖୋଲା, ବରା ପିଠା ଖୋଲା ହେଇକିରି ତିନିଟା ଖୋଲା।
ବୋଲି ବି ପଡ଼୍ସି ନା?
ହଁ, ଶହ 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 ବୋଲେ ଲୋକଙ୍କର ତ ବିଶ୍ୱାସ ଅଛି, ଅଖାଣ୍ଡ ବିଶ୍ୱାସ।
କାଣା ବିଶ୍ୱାସ କାଣା?
ହଜାର ହଜାର ଲୋକ ତାର ମାନେ ସେମାନେ ତାର କାମ ସଫଳ ହଉଛେ, ତାର ଠାନକେ ହଜାର ଲୋକ ଧରିକିରି ହଉଛନ୍। ଯେ ଜାଣ ମାନସିକ କଲା ତାଙ୍କର ମାନସିକ ପୂରଣ ହେଲା, ଆପେ ଆସୁଛନ୍।
ଗୋଟେ ପରମ୍ପରା ଯେ ପାଟନାଗଡ଼ରୁ ପାଟସିନ୍ଦୁର ଆସିଲା ପରେ ଯାତ୍ରା ଆରମ୍ଭ ହେବ, ସେଟା କାଣା ହେଇଛି?
ହଁ, ଏଇଟା ତ ପୂର୍ବାପୁରୁଷରୁ ଲାଗିଯାଇଛି। ପାଟମେଶ୍ରୀ ସମଲେଇର ତାର ମାନେ ଏଇଟା ସର୍ତ୍ତ ଅଛେ ଯେ ସେ ପାଟନାଗଡ଼ରୁ ଆସବା ପାଟମେଶ୍ରୀର ସେ ପାଟ ଆସବା, ତାହାକେ ପିନ୍ଧାବାର୍ ଲାଗି, ତାହାନୁ ସେନ୍ଦୁର ଆସବା ମାଖବାର୍ ଲାଗି, ସେଥିର୍ ଲାଗି ଆଗ ସେନ୍ଦୁର ଆଗ ପାଟ ବୋଲସନ୍। ପାଟନାଗଡ଼ରୁ ପହେଲା ସେଠାନୁ ପାଟ ସେନ୍ଦୁର ଆସିଲେ ଯାକ ଇନର ଆମର ଯାତ୍ରା ହେବ। ଆମର ହଁ ସେନୁ ଦେଝାରୁ ଯେତେବେଲେ ବାହାରିବା, ସେନୁ ତାର ହିଞ୍ଜଲ ରାଣୀ ଢୋଲରେ ବସିକରି ସେ ଡେଗବା।
ଢୋଲରେ ବସିକି ନଦୀଟା?
ଢୋଲରେ ବସିକରି। ହଁ, ନଦୀ ହିଞ୍ଜଲ ରାଣୀ ତାର ଢୋଲରେ ସେ ନିଜେ ବସିକରି ଯିବା। ପାଏନ୍ ଆସୁଥିଲେ ବି ତାର ମାନେ ନାଇଁ, ଡଙ୍ଗାରେ ହେଲେ ବି ଢୋଲେ ବସେଇକିରି ସେ ତାକେ ନେବାକେ ପଡ଼ବା। ଏଟା ତ 800 ବର୍ଷର আগର ଯାତ୍ରା, ଆମେ ବି ଶୁଣିନି, ଆମର ପୂର୍ବ ଅଜା ବାପ ମାନର ପିଢ଼ି ପରେ ପିଢ଼ି ଏନ୍ତା ଚାଲିତେ ନେଇଛି।
ପିଢ଼ି ପରେ ପିଢ଼ି।
ମୋର୍ ବାର ପରେ ମୁଇଁ 2004ରୁ କାମ କରୁଛି।
ଏଇଟା।
ମୋର୍ ନାଁ ଚନ୍ଦନା ସିଂ। ମୁଇଁ ଜରାସିଂହାକେ ଆସିଛେ ଆଉ ଇନ ବହୁତ ପ୍ରସିଦ୍ଧ ପାଟଖଣ୍ଡା ଯାତ୍ରା ହେସି, ତ ସେଟା ଦେଖବାର୍ ଲାଗି ଆସିଛେ। ଲୋକନୁ ବହୁତ ଶୁନିଥିଲି କି ଏଇ ଯାତ୍ରାଟା ବହୁତ ଭଲ ଲାଗ୍ସି ଆଉ ମା ଉଭା ହେସନ୍, ଲୋକକେ ଦର୍ଶନ ଦେସନ୍, ବର୍ଷକ ଥରେ ଆମର୍ ଲାଗି ବାହାରିସନ୍। ତ ସେଇ ଜିନିଷ ଦେଖବାର୍ ଲାଗି ହିଁ ମୁଇଁ ଆସିଛେ, ଅନୁଭୂତି ନେବାର୍ ଲାଗି ଆସିଛେ କି ଯାତ୍ରା କେନ୍ତା ହେସି ଆଉ କେତେ ଭଲ ଲାଗ୍ସି।
କାଣା ବିଶ୍ୱାସ ରହିছে ମାଙ୍କର ପାଟଖଣ୍ଡା?
ଇନ ବିଶ୍ୱାସ ଅଛି ଯେ ବଉରା ପିଠା ବୋଲି ଗୋଟେ ଯାତ୍ରାଟେ ହେସି ସେ ଟାଇମରେ, ତ ସେ ବାଉରା ପିଠାରେ ମାନସିକ ରୋଗୀ ମାନେ ଠିକ ହେଇପାରସନ୍ ଆଉ ଯାହାର ଗର୍ଭଧାରଣ ନାଇଁ ହେଇପାରତା ସେ ଲେଡିଜ ଆଉ ଜେଣ୍ଟସ ମାନଙ୍କର ଗର୍ଭଧାରଣ ବି ହେଇପାରସି ବୋଲିକରି ଇନ ବିଶ୍ୱାସ ଅଛି। ଆଉ ବହୁତ ଦେଖିଛେ ବି ଆଉ ଶୁନିଛେ ବି କି ଇନ ହେଇ ଜିନିଷ ମାନେ ସମ୍ଭବ ଆଏ ବୋଲିକରି। ଅସମ୍ଭବ ଜିନିଷ ମାନେ ସମ୍ଭବ ହେବାଟା ସବୁ ମାଙ୍କର ଦୟା ଆଉ କୃପା ଏ। ତ ବହୁତ ଭଲ ଲାଗ୍ସି ଆଉ ଇନ ଭକ୍ତ ସମାଗମ ବି ବହୁତ ଅଛନ୍, ତ ବହୁତ ଭକ୍ତିମୟ ପରିବେଶ ଅଛି, ବହୁତ ଭଲ ଲାଗୁଛି।
ମାଙ୍କର ଯାତ୍ରାଟା ଏଇଟା ଜରାସିଂହାର ଆମର ପାଟଖଣ୍ଡା ମନ୍ଦିର ପୂଜିତା ଦିନ ଆରମ୍ଭ ହେଲା। ସେନେ ଷୋଳ ପୂଜା ହେଲା। ତାପରେ ପାଟନାଗଡ଼ରୁ ଆସିଲା ଆମର ପାଟସିନ୍ଦୁର। ସେନୁ ହେଇକିରି ମା ଗଲେ ଦେଝାରକେ, ତାଙ୍କର ଭାଇ ବିରୁପାନକେ ଧରିକିରି ଦେଝାରରୁ ବାହାରିଲେ ଉଜବାଇଲ ଖୋଲାକେ।
ସେନୁ ଆସିଲା ଗୋଟେ ନିଆରା ପରମ୍ପରା, ଢୋଲରେ ବସିକି।
ହଁ, ଢୋଲରେ ବସିକିରି ଆସନ୍, ସେଟା ନଦୀ ଡେଇଁକିରି ଆସନ୍। ଆଉ ତାଙ୍କର ଭାଇ ବିରୁପାନକେ ଧରିକିରି ଆସନ୍ ଜଙ୍ଗଲରୁ, ଆମର ଦେଝାରରୁ ତିନିଟା ମୂର୍ତ୍ତି ଧରିକିରି ଆସନ୍। ତାପରେ ଉଜବାଇଲ ଖୋଲାକେ ଆସନ୍। ଉଜବାଇଲ ଖୋଲାରେ ଫଳ ଦେସନ୍, ଯେନ୍ଟାକି ଯାହାର ଛୁଆ ପିଲା ନି ହଉଥିବା ସେମାନଙ୍କୁ ଫଳ ଦେସନ୍। ତାପରେ ବରା ପିଠାକେ ଆସନ୍। ବରା ପିଠାରେ ଆମର ଯେତେ ମାନସିକ ରୋଗୀମାନେ ଅଛନ୍, ପାଗଳ ଯେନ୍ଟା ବୋଲୁଛନ୍, ସେମାନଙ୍କୁ ଭଲ୍ କରସନ୍। ତାପରେ ସେନୁ ହେଇକିରି ଆସନ୍ ନିଶି ଘରକେ। ନିଶି ଘରରେ ସିନ୍ଧି ପୂଜା ଆସି ରାତିରେ। ତାପରେ ଏଇଟା ଯାତ୍ରା ତାଙ୍କର ଚାଲି ରହେ। ଆଜି ଆମର ଶେଷ ଦିନ ଆଜି।
ପାଟଖଣ୍ଡା କୁହାଯାଏସି ଯେ ରାଜା ରାଜା ତାଙ୍କର ଇଷ୍ଟ ଦେବୀ, ଆପଣମାନଙ୍କର ଇଷ୍ଟ ଦେବୀ। କେମିତି ଭାବରେ ଆପଣମାନେ ପୂଜା କରିଥାନ୍ତେ ତାଙ୍କୁ ଏଇ ଜାଗାରେ ଯାତ୍ରାରେ?
ଆମେ ଯାତ୍ରାରେ ଆମର 32ଟା ଦେହଲିଆ ଅଛନ୍। ସେ 32ଟା ଦେଲେ ସମସ୍ତଙ୍କର ଅଲଗା ଅଲଗା ଅଛି, ନୀତି ନିୟମ ଅଛି, ସେମାନେ ସମସ୍ତେ ମିଶିକିରି କରସନ୍ ସେଟା।
କେତେ ଦିନ ଧରିକି ଚାଲି ଆସୁଛି?
5 ଦିନ ଧରିକିରି ଚାଲସି ଯାତ୍ରାଟା।
ଆପଣଙ୍କ କାଣା ଭୂମିକା ରହିଛି?
ଆମର ମୁଖ୍ୟ ସେବକ, ମୁଇଁ ପାଟଖଣ୍ଡାର ମୁଖ୍ୟ ସେବକ। ସବୁ ଜିନିଷ ଯେତେ ମାଙ୍କର ପୂଜା ସାମାନ ଯାହା ହେଲା, ସବୁ ମାଲ ସବୁ ଆମର ଘରୁ ଆସି ତାପରେ ହେଇକିରି ପୂଜା ଆରମ୍ଭ ହେସି।
ପରିଚୟ ଦେଇଦେବେ।
ଡାକ୍ତର ସୁରେଶ କୁମାର ସାହୁ, ପାଟଖଣ୍ଡା ଦେବତାଙ୍କ ସେବା। ଆମର ସେବା ଆରମ୍ଭ ହୋଇଛି ପ୍ରାୟତଃ ଯେତେବେଳେ ପାଟଖଣ୍ଡା ଦେବୀ ବସ୍ତର ଯୁଦ୍ଧରେ ଜୟଯୁକ୍ତ ହେଇଛନ୍, ସେତେବେଳୁ ବୋଧେ ସେତେବେଳର ଜମିଦାର ଇ ପରମ୍ପରାଟା ଆରମ୍ଭ କରିଛନ୍। ଆଉ ଆମର ପାଟଖଣ୍ଡା ଦେବୀଙ୍କର ଯେନ୍ ପରମ୍ପରା ଅଛି, ଏଇଟା ବିରଳ, ଯେନ୍ଟାକି ଦେବୀ ଶରଣାପନ୍ନ ହେଲା ପରେ, ଫଳ ଖାଇଲା ପରେ ନିଶ୍ଚିତ ଭାବେ ପୁତ୍ର ସନ୍ତାନ ପ୍ରାପ୍ତି ହଉଛି। ତାପରେ ଆମର 2 ନମ୍ବର ପୀଠ ହେଲା ବରା ପୀଠା, ଯେନ୍ଟା କହୁଛୁ ମାନସିକ ରୋଗୀମାନେ ଆସୁଛନ୍। ମା ପାଟଖଣ୍ଡା ଦେବୀ ବଳି ନାଇଁ ନିଅନ୍, କିନ୍ତୁ ସେ ଯେତେବେଳେ ସାନଖେମୁଣ୍ଡିରୁ ଇନକେ ପଳେଇ ଆସିଛନ୍, ଆମର କୋଶଳ ଇତିହାସ କେ ଯଦି ଯିମା, ଦେବୀକେ ଇନର ବହୁତ ଦେବୀ ଅପୋଜ କରିଛନ୍। ଯେହେତୁ ସେ ବଳିଷ୍ଠ ଆଉ ଯୁଦ୍ଧ ଜିତିକରି ଆଇଛନ୍ ବସ୍ତର ଯୁଦ୍ଧରୁ, ସେମାନଙ୍କୁ ସେ ବଳିଟା ଦେଇକରି କୁସିଆରରେ ତାଙ୍କର ଏଇ ଯାତ୍ରା କାମଟା ସମାପନ ହେଇଛେ ଆଉ ବଳି ବି ସମର୍ପଣ ହେଇଛେ।